ଭଲରେ ଗୋବର ଲାଗିଛି, ଗୋବର।
ପାଣି।
ଉଠୁନୁ, ଗୋବର ଲାଗିଛି। ନେ। ସାଙ୍ଗମାନେ, ବାଲୁଙ୍ଗା ଯିବା ପାଇଁ ରେଡ଼ି ସବୁ। ବର୍ତ୍ତମାନ କାର୍ ଧୁଆ ହେଉଛି, କାର୍ ଧୁଆ ହେଉଛି। ଆଉ ଏଇ ବୁଟୁନ ଆମର ଏଠି ସବୁ ପୋଛାପୋଛି କରୁଛି। ଚକ ସବୁ ଗୋବର ଫୋବର ଲାଗିଛି, ସବୁ ହାତରେ ପୋଛୁଛି ସିଏ। ତ ବର୍ତ୍ତମାନ କାରରେ ବହୁତ ଦିନ ହେଲାଣି ବାହାର ନଥିଲା, ପାଖାପାଖି ଦୀର୍ଘ ମାସେ ପାଖାପାଖି। ହଁ, ଭଲ ନା ର, ହଁ, ପାଣି ପକା ନା, କ୍ୟାମେରା ପଡ଼ିବ। ତ ପୋଛାପୋଛି ସରିଲା ପରେ ଚାଲିବ। ଆମ ବାଛୁରୀ ଗାଈ ବର୍ତ୍ତମାନ ଏ କ'ଣ ସବୁ ମୁଡ଼ା ଚୁଡ଼ି, କିଏ ଗୋଟେ କାନ୍ଦୁଛି ତ। ଛାଡ଼ିକି ଆମେ ପଳେଇବୁ ତ, ଛାଡ଼ିକି ପଳେଇବୁ।
ଛାଡ଼ିକି ପଳେଇବୁ।
ହେ ଏଇ ରେ, ନାଣ୍ଡୁ ହବ ଝିଅ।
ଲଣ୍ଡିତ ମସ୍ତକ ତିଲକ ଧାରୀ।
ନାଣ୍ଡୁ ବାବୁ।
ଆଉ ଚାଲେ ତ, ଭୋକ ହେଲାଣି ରେ।
ଋଷି।
ବାବାକୁ।
ଏ ନାଣ୍ଡୁ, ଏ ଋଷି, ନାଣ୍ଡୁ, ଭୋକ ସାମନ୍ତ ଲାଗିଲାଣି ଜୋରରେ। ଆ ତମ ଏପର୍ଯ୍ୟନ୍ତ ରେଡ଼ି ହେଇନା, ଆମେ ସବୁ ବାହାରିଲୁଣି କ'ଣ?
ଏଠିକି ଆଣେ, ଆଣେ। ଆଚ୍ଛା ଲକି।
ବାହାରିଲେଣି, ତମେ ଏପର୍ଯ୍ୟନ୍ତ ବାହାରିନା କ'ଣ ପାଇଁ?
ଏ ବୋଉ, ତୁ କାଇଁ ଉଠିଲୁ?
ହେଇ, ତୋ ନିଦ ଭାଙ୍ଗିଗଲା?
ମୁତିଦବ ଆମ ତା କହିବି, ଆଇରନ୍ ପ୍ୟାଣ୍ଟ ସେଠି ଥୁଆ ହେଇଛି।
ଏରେ, ଘଣ୍ଟା ହେଇଗଲା।
ଏ ଏ, କଣ ପାଇଁ ଉଠିଲୁ?
ଜଲ୍ଦି ଇଏ କର। 2 ଘଣ୍ଟା ହେଲାଣି, ମାନେ ଡ୍ରେସିଂ ପେଣ୍ଟିଂ ହଉଛି, ତମ ସରୁନି?
ନା।
ହଁ?
ନା, ସରିନି।
ହଁ, ଏ ତୁ ଯିବୁ? ଗୋଟେ ପିଲାଟା ସାଙ୍ଗରେ ପଳେଇବ, କି ମନ ଦୁଃଖ। ଟମି ଘୋ, କ୍ରିସ୍ ଘୋ ଖାଇ ଖାଇକା ତାର ଆଉ ଦେହରେ ଜୀବନ ନାହିଁ। ହଉ ହଉ।
ନାଇଁ, ତାକୁ ଗୋଟେ।
ହ୍ୟାଲୋ।
ଶୁଭ ସକାଳ।
ଲକି।
ଆଜ୍ଞା।
ଲକି, ଯୋଉ କ'ଣ କହୁଥିଲି, ଆଉ ଜୀବନ ରେଡ଼ି ହେଲାଣି ସବୁ ବାଲୁଙ୍ଗା ମାରିବା ଯିବା ପାଇଁ? ହଁ।
ହେଉଛି ଆଉ।
ଆଉ କ'ଣ କେମିତି କ'ଣ ହବ?
ମାନେ?
ପୁଅର ଶୁଣ, ଇଆଡ଼େ ଆସ ଟିକେ।
କାଲି ପଡ଼ିବ ବା। ତୁ କାଲି।
ଆଉ ଭାତଟେ ହବ, ଡାଲିଟେ ହବ।
ଓରାଇଟା ନାଇଁ, ଟମାଟୋ ଖଟା।
ହଁ, କୋଉଠି ହବ ଟିକେ କହିଦିଅ ସମସ୍ତଙ୍କୁ।
ରାମେଶ୍ୱର ମନ୍ଦିର।
ତ ସାଙ୍ଗମାନେ, ଆମେ ରାମେଶ୍ୱରଙ୍କର ଯେଉଁଠି ଆମର ଲକି ଆମର ମାନସିକ କରିଥିଲା, ଯେଉଁଠି ମାନସିକ ବଳରେ ଯାଇକି ସେ ବହୁତ ମାନିକି ବହୁତ ରହିକି ରିଷିକି ପାଇଛି।
ମାନସିକ କରିଥିଲି।
ଆଉ ସେଇଠିକି ଆମର ଚୁଟି ପଡ଼ିବ ଋଷିର। ତ ପୁଅ ତମ ନଣ୍ଡା ହେଇଯିବ ତ? ହାଁ, କେମିତି ନାଗିବ ଯେ?
ଦୁଃଖ ଲାଗୁଛି ମତେ, କାନ୍ଦ ଲାଗିଲା ଭାରି, ମୋ ପୁଅର ଚୁଟି ଗୋଟେ କୁଆଡ଼େ ପଳେଇଲା।
ହଁ, ଠାକୁରଙ୍କୁ ତ ଦିଆହବ କ'ଣ?
ହଁ।
କ'ଣ ଉଠିଯିବନି? ଉଠିଯିବନି ତାର। ତ ଏମିତି କଥା। ତ ଆଉ ସବୁ ରେଡ଼ି ଆଡ଼ି ହେଇକି ଶୀଘ୍ର ବାହାର। ଆମେ ତ ଯାଇପାରିବୁନି, ତମେ ଏକା ଯିବ ଆଉ।
କାହିଁକି ବା?
କୁଆଡ଼େ ଯିବ? ଆମେ ଡ୍ୟୁଟି ଚାକିରି ଲୋକ, ଆମେ କୁଆଡ଼େ ଯାଇପାରିବୁ? ହଉ, ଜଲ୍ଦି ଜଲ୍ଦି ଇଏ କାମ ସାରା। କହିଛି ନ ଖାଇ ନ ପିଇ 2 ଦିନ ହେଲାଣି ସିଏ। ଏଇଠି ବୋଉ ତ କ'ଣ କ'ଣ କରୁଛି ଦେଖ, ସମସ୍ତଙ୍କୁ ଖୁଆଇ ଦେଉଛି, ମୋତେ ନ ଦେଇକି। ମୁଁ 2 ଦିନ ହେଲା ଉପାସ ଅଛି। ଏ କ'ଣ କ'ଣ ପାଗ ଟିକେ ହେଇଛି ଦେଖିଦେବା ଟିକେ। ହଁ, ଖାଇଯା, ଗେଫି ଯା ହାପୁଡ଼ୁ।
ନେ।
ଭାତ, ମିକ୍ସଚର, ପିଆଜ, ଏଇଟା କ'ଣ ଚିଙ୍ଗୁଡ଼ି?
ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଖାଇଦେଇ ପଳେଇଲା।
ଆଉ ତମେ ନହେଲେ କିଏ ଖାଉଛି? କଥାଟା କହିପାରୁନ।
ମୁଁ ଖାଉଛି। ହୁଁ।
ପାଟିରେ ପୁରେଇ ଯାଉନି। କ୍ୟାମେରାଟା ତମ ଆଡ଼େ ବୁଲାଅ। ଦେ।
ଦେଖନ୍ତୁ ସାଙ୍ଗମାନେ, ହଣ୍ଡା ଧରି ଖାଇଲେଣି। କ'ଣ କହିବ, ଆଜିକାଲି କି ଯୁଗ ହେଲା।
ଭାତଟା।
କି କଳି ଯୁଗ ହେଲା ଯେ ହଣ୍ଡା ଧରିକି ଖାଇଲେଣି ଯୋଉ।
ସବୁ ଚଳିବ।
ହୁଁ, ଲକି 2 କୁଇଣ୍ଟାଲ କ'ଣ ଖାଇସାରିଲାଣି। ଲକି ଯୋଉ ଇଏରେ 2 କୁଇଣ୍ଟାଲ, ଭାଉଜ 3 କୁଇଣ୍ଟାଲ, ବୋଉ ତ ଏଠି ବସିକି ଖାଉ ସକାଳଠୁ ରାତି ହେଲାଣି।
2 କୁଇଣ୍ଟାଲ ରନ୍ଧା ହେଇଗଲା।
ଖାଇଦିଅ, ଖାଇଦିଅ, ଆମ ଦେ ନା ଆଉ।
ତମେ ଯେମିତି ଶୁଖିଲା, ତମ ପୁଅ ସେମିତି।
ଖାଇବା ସବୁ।
ବାବା ତ ମୁଁ ସବୁ।
ଲକି ନେ ନେ ଆଉ ଥରେ।
ଗୋଟେ ଗୁଣ୍ଡା ନେଇକି ଯା ହରି।
ଲକି ଦା ଆଗରେ।
ହୁଁ।
ଚାରିଟା ଖାଇଦେବୁ ନା?
ଆଇଲୁ।
ଗୁଣ୍ଡା ଖାଇଲେ ଭାତ ଗୁଣ୍ଡା ଖାଆନ୍ତି ନା ବୋଉ?
ନେ।
ଆଉ ତମେ କଣ ଖାଇବ?
ମଲା କଣ ସରିଗଲାଣି?
ଆମ ପାଟିରୁ ସରିନି।
ଦେଖନ୍ତୁ ସାଙ୍ଗମାନେ, ଖାଇବ ବୋଲି ଦୌଡ଼ିକି ଆଇଲାଣି।
ହୁଁ।
ମାନେ ବାନ୍ତି ହେବ ସମସ୍ତଙ୍କର ଗାଡ଼ିରେ ଗଲେ, ତଥାପି ବାନ୍ତି ମେଡ଼ିସିନ ଖାଇକି, ବାନ୍ତି ମେଡ଼ିସିନ ଖାଇକି ତଥାପି,
ଏଇଟା ଭାତ।
ବାନ୍ତି ମେଡ଼ିସିନ ଖାଇକି ତଥାପି ଦୁଲ ଦୁଲକିନା ଭାତ ଦାବି ଦେଇ ଯାଉଛନ୍ତି। କେମିତି ଲାଗୁଛି? ହାଁ, ତମକୁ କେମିତି ଲାଗୁଛି? ତମେ ପାଟିରେ କଳ ବୁଲେଇ ପାରୁନାହାନ୍ତି। ମାନେ ଏତେ କୁଇଣ୍ଟାଲ ଭାତ ପାଟିରେ ପଡ଼ିଛି ଯେ କଳ ବୁଲେଇ ପାରୁନାହାନ୍ତି। କ'ଣ କହିବ, ବିଚାରୀ ଲୋକଟା ଖାଇପାରିଲାନି ଆଉ।
ଖାଇବିନି ଏବେ ଦ।
ମୁଁ ଖାଇବିନି ଆଉ। ନାଇଁ, ମାନେ ବାନ୍ତି ହବ।
ଆଉ ଥରେ ମୋର ଏଣେ, ମୋର ଏଣେ।
କମାଇ ରାଗିଲେ।
ହଁ ପୁଅ, ବାହାରେ ବୁଲୁଥିଲା ଠିକ୍ ଥିଲା, ତମେ ଡାକିଦେବ କ'ଣ ପାଇଁ?
ରାଗୁଛି, ଶୋଇବ ବୋଲି ହଉଛି କିଏ?
ଖାଇବାକୁ ଯେ।
ଲକନ ନେ ଆଉ ଥରେ।
ମୁଁ ଖାଇବି।
ପାଟି ସରିନି।
ଖାଇ ଖାଇ
ଥରଟା।
ଲକନ ନେ।
ମୁଁ
ପୁଣି ସାଙ୍ଗମାନେ ଦୌଡ଼ି ଦୌଡ଼ି ଆଇଲା।
ଗାଡ଼ି ଭିତର ଗାଡ଼ି।
ବୋପା ମା, କେଡ଼େ ଗୁଣ୍ଡା ସିଏ ଖାଉଛି।
ଦେଖୁନ।
ଆଁ, ମଣିଷମାନେ ଏମିତି ଗୁଣ୍ଡା ଖାଆନ୍ତିନି ତ।
ଏଇଟା କୋଉ ପେଟଟା?
ମାନେ ସବୁ ଲିପଷ୍ଟିକ୍ ବି ପୋଛି ହେଇଗଲା।
ଲଗେଇଦବ।
ଲିପଷ୍ଟିକ୍ ବି ଖାଇଦେଲି ଲିସ୍କି ଚଟକ୍ଷାଣି ସିଂ।
ଦ ଦ ଏଥରକ ନେ।
ନାଇଁ ନା, ମୋତେ ଖାଇବିନି।
ମୋର ଏଣେ, ମୋର ଏଣେ ଏଥରକ। ଦେଲୁ ହାତରେ ଦେଲୁ।
ମାନେ ମୁଁ କହୁଛି ବୋଲି ସେ ମୋତେ ଖୁଆଉଛି, ନହେଲେ ମୋତେ ଖୁଆଉନଥିଲା।
ଏ ମା, ଦେଖିଲୁ କେମିତିଆ କଥା ମୋ ପୁଅର।
ତମେ ତ ବସିକି ଆଗ ଖାଉଥିଲ।
ହଁ, ମାନେ ମୋର କ'ଣ ହାତ ଗୋଡ଼ ନାହିଁ?
ହୁଁ। ଆମେ ପଛରେ ଆସିକି ଖାଇଲୁ। ଆମେ କଣ କହିଲୁ ସେ କଥା କି?
ତ ମାରିଦେଲୁ ନା ପାଣି ପିଇଦବା।
ତମେ ବୋଉ ଖୁଆଇଦିଅ, ତମେ ଜଣେ ଖୁଆଖୁଇ ହେଇଯା।
କାହିଁକି?
ସାଙ୍ଗ ଦେଖନ୍ତୁ,
ଆମେ ଖୁଆଇବା କଥା ନୁହଁ ମାକୁ
କେତେ ଜୋରେ
ପଖାଳ ଭାତକୁ ମିକ୍ସଚର,
ନା ବୋଉ? ହଁ ନା ନାଇଁ?
ହୁଁ।
ପଖାଳ ଭାତକୁ ସାଙ୍ଗମାନେ ମିକ୍ସଚର ଯେଉଁ ମୁଁ କିଣିଥିଲି 10 କୁଇଣ୍ଟାଲ ଖଣ୍ଡେ, 10 କୁଇଣ୍ଟାଲ ଆଗ ଗୋଟେ ଅଧା କିଲୋ ଅଛି, ଆଉ ସବୁ ଭାଉଜ ଖାଇଦେବି।
ଆମ ଘରେ କେତେ ବିଚାର କରୁଛି, କାହା ଘରେ କରିନି ନା।
ଆରେ ରବିବାରଟାରେ ଆଇଁଷ ଖାଉଛ? ହଟ୍।
ମିଛ ଲକିର ଫେବରେଟ୍।
ରବିବାରଟାରେ ପଖାଳ ଭାତକୁ ଚିଙ୍ଗୁଡ଼ି ଶୁଖୁଆ, ବୋପା ମା କି ଟେଷ୍ଟ।
ନାଇଁ, ଏତେ ଆଉ ଥରେ ମୋର, ଆଉ ଥରେ ବାନ୍ତି କେବେ ହବନି।
ନାଇଁ ନାଇଁ, ବାନ୍ତି କରିଦେବି, ବାନ୍ତି କରିଦେବି। ବାନ୍ତି ହବନି କ'ଣ ଜାଣିଛୁ? ମୋର ବାନ୍ତି ହବ ନା ନାଇଁ?
ଆମେ ତ ବାଇକରେ ଯିବା, ଆମେ ତ କାର।
ମୁଁ ଜାଣିନି।
ବାଇକ୍ରେ ତ ବାନ୍ତି ହବନି।
ଲୋ, କେତେ ଲୁଣ ଦେଲୁ ଲୋ।
ଶାଢ଼ୀ ମାନେ
ଭଲ।
ଆସ, କୋଉ କୋଉ ଜିନିଷ ଯିବ ଦେଲ।
ପିନ୍ଧି ଆସିନି,
ମତାରେ
ଶାଢ଼ୀ ପିନ୍ଧି ଆସିନି। ଏଠି ଭାଉଜ ପିନ୍ଧେଇ ଦେଉଛନ୍ତି।
ଆରେ ଧରି ଆଗ ଏଇ।
ତୁ ବି ପିନ୍ଧିନୁ? ହଁ, କେହି ତ ତମେ।
ଆମ ଘରେ ଏମିତି ହୁଏ।
ହଁ, ହୁଏ, ମାନେ ଆମ ଓଡ଼ିଶାରେ ଏମିତି ହୁଏ, ଆମ ଘରେ ଏମିତି ହୁଏ ଆଉ।
ଆମ ଘରେ ଏମିତି ହୁଏ।
ହୁଁ। ହେ ଚାହାଣୀରେ
ଆରେ ଭାଇ, ନଡ଼ିଆ ବ୍ୟାଗ ଯିବ କି ନାହିଁ?
ହଁ
ତୋର।
ହଁ।
ହଁ।
ଭାଇ କେତେ ସୁନ୍ଦର ତମେ।
ନଡ଼ିଆ ବ୍ୟାଗଟା ବାହାର କରିଦେଲୁ।
ହୁଁ, କ'ଣ କ'ଣ ଆଉଥରେ କହିଲୁ? ତୁ ଭାରି ସୁନ୍ଦର। ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ବୋପା ମା। ମାନେ ମୁଁ ତମକୁ ଏତେ ଦିନ ଶିଖେଇଲି, ତଥାପି ଶିଖିପାରିଲନି। ଆଉ କ'ଣ କଞ୍ଚ ନା?
ଅବାଗିଆରେ ପିନ୍ଧିଛି, ପୁରା ଘୋଷାଡ଼ି ଦେଇଛି ତଳେ।
ହୁଁ।
ଆଉ କେତେ ସମୟ ଦେଖୁଛନ୍ତି।
ପିଲାମାନେ ଖରାପ ଭାବିବନି, ଗୋଟେ କଥା କହିବି।
ଭାଉଜ କ'ଣ କୁହ?
ଏ ବୁଝୁନ ଯେ ତାଙ୍କ ଘରର ରିଆକ୍ସନ କଣ, ଏ ଦେଖ ଆମ ଘରର ରିଆକ୍ସନ।
ହୁଁ, ଆମେ ତ ପୁରା ଖୁସି ବିନ୍ଦାସ ଅଛୁ।
ଆମେ ସବୁ ଗୋଟିଏ ସୂତାରେ ଗୁନ୍ଥା।
ହଁ, ଗୋଟେ ସୁତାରେ ଗୁନ୍ଥା।
ଯେମିତି ଯୋଉ ଏ
ଏଇଟା ନଉନୁ, ହେଇ
ଆଉ ଗୋଟିଏ
ଓଡ଼ିଶା ଗଲେ ଫୁଲମାଳ ନୁହଁ।
ଏଇଟା ସବୁ ନେ।
ମାନେ ଗୋଟିଏ ମାଳିରେ ଆମେ ସବୁ ବଗିଚା ଫୁଲ ସବୁ।
ହୁଁ, ଆଉ ମୁଁ ତ ବୋଧେ ବାହାରୁ ଆଇଛି ଆଉ।
ଆରେ ସତେ।
ଭାଉଜଙ୍କ ଶାଢ଼ୀଟା ବଡ଼ ଚିକ୍ ଚିକ୍ ମାରୁଛି।
ସମସ୍ତଙ୍କର
ଲିପଷ୍ଟିକ୍ ବୋଧେ ନଥିଲା ବୋଧେ ଆଉ। ଲିପଷ୍ଟିକ୍, ଆରେ ତତେ କିଏ ଲିପଷ୍ଟିକ୍ ମାରିବାକୁ କହିଛି?
ନା ମୋ ଭାଇ
ଆମ ଝିଅ
ଦେଇଛି।
ତୁ ଲିପଷ୍ଟିକ୍ଟେ ମାରିଲୁନି, ସବୁ ତ ଲିପଷ୍ଟିକ୍ ମାରୁଛନ୍ତି।
ଆଉ ମୁଁ ଲିପଷ୍ଟିକ୍ ମାରିବିନି ବୁଢୀ କାଳକୁ।
ଆଉ ମାନୁନ ମୋ
ହୁଁ, ଦେଖିବା ତ ମୁଁ ଦେଖିଆ, ଦେଖିଆ ମୁଁ ଦେଖିଆ, ମୁଁ ଦେଖିଆ।
ବାହାରିଲେ।
ହଁ, ଦେଖୁନାହିଁ କ'ଣ ଦିଅ।
ମୁଁ ଦେଖୁନି, ସେ କହୁଛି।
ନାଇଁ, ମୁଁ ଶୁଣି ନାହିଁ, ମୋ ଝିଅଙ୍କ ସହିତ କଥା ହଉଥିଲି।
ଦେଖିଆ ମୁଁ ଦେଖିଆ।
ହୁଁ।
ଓ ବୋଲ,
ଓ ବୋପାଲୋ ନା ଚୋପା।
ଏଇ ଜଲ୍ଦି ଜିନିଷ ଆଣ। ପୁଣି 2 ଘଣ୍ଟା ପୁଣି ଆଉ ଡ୍ରେସିଂ ପେଣ୍ଟିଂ କେତେ। ହଁ, ଏଇଟା ଚେନ୍ ନବୁରେ ବାପା ମା ଛିଣ୍ଡି ଛାଣ୍ଡି ଯିବ। କ'ଣ ବାବା କହୁଛ? ଜିନିଷ ଅଲରେଡ଼ି ପ୍ୟାକିଂ ସବୁ ହେଲାଣି।
ତାକୁ ସବୁ ଏଇଟା ଉପରେ ଥୋଇଦେଲେ ବି ଯିବ, ଏଇଟା ହାଲକାଟା।
ଘର
ନହେଲେ ଆଣୁ ନଡ଼ିଆ ଏଇଟା ପ୍ୟାଣ୍ଟ ସାର୍ଟ ଗୁଡ଼ା କ'ଣ ଆଣିକି ଆସିଲୁ ଏଇଟା?
ଏଇଟା ଭାଉଜଙ୍କର।
ହଁ, ଭିତରେ ଆଣ ଆଣ।
ତମେ ମୋତେ ବାହାନା କ'ଣ ପାଇଁ
ହଁ, ଆଉ ଓଜନିଆ ଜିନିଷ ଗୁଡ଼ା ଆଣ। ନଡ଼ିଆ ବ୍ୟାଗ ଆଣ।
ବସିକି?
ଆମର ଏଇଟା ଧରିକି
ଏଇ ଋଷି,
ଛାଡ। ମୋ ପୁଅ ନଣ୍ଡା ହବାକୁ ଯାଉଛି ଲୋ।
କାଚ ବାକ୍ସ ଦେଖାଅନି।
ଓହୋ,
ଟାଟା କରିଦେ, ଟାଟା କରିଦେ।
ସେଇ ଗୋଡ ପାଖରେ ରଖୁନ।
ଆଉ ଲକ୍ ପକେଇ ଦିଅ, ସେ ଲକ୍ଟା ନହେଲେ ଖୋଲି ଦେଉଛି।
ସେଇପଟେ ରଖିଲେ ବି ହବ।
ଏ ଭିଡ଼ି ଦେଖୁନୁ, ଭିଡ଼ି ଖୋଲି ଦେଉଛି।
ମାଙ୍କର କଣ ରଖୁଛୁ? ସେଇ ବ୍ୟାଗଟା
ତାମାନେ ଦେଖନ୍ତୁ, ଭିଡ଼ି ଖୋଲି ଦେଉଛି।
ସେ ଜାଗା ହବ।
ଏଇ ଋଷି, ହି
କିଛି ନାହିଁ ମମିଙ୍କର।
ହେ, ଟାଟା।
ମୁଁ କାଇଁ ଏଇଠି ରଖିଲି? ମୋ ପୁଅ କ୍ଷୀର ଦେବ, ଅସୁବିଧା ହବ ସେଇଥିପାଇଁ।
ହଉ, ଯାଅ ଯାଅ ଆଗରେ। ଆରେ ହେ, ତମେ ଆଗରେ ବସି ପଡ଼ିଛ। ହଉ ହଉ ହଉ, ଟାଟା। ଚାଲ ଚାଲ, ଜଲ୍ଦି ଚାଲ। ହଉ, ବାନ୍ତି କରି ସେ ବସେଇ ଦବ ହେଲା। ସାଙ୍ଗମାନେ, ଗୋଟେ ପିଲାକୁ କେହି ନେଉନାହାନ୍ତି, ସେ ମନ ଦୁଃଖରେ ବଇଛି ଟିକେ, ମନ ଦୁଃଖ କଲା। ହଁ, ହଉ ଯାଅ, ଟାଟା ସବୁ, ଟାଟା। ପୁଅ ଟାଟା କରୁଛି, ଟାଟା। ଚାଲ, ଆକୁ କେହି ନେଇନାହାନ୍ତି। ହଁ, ଚାଲ, ତମେ ଚାଲ, ଆମେ ତ ବସେଇ ଯିବୁ ତ।
ମୁଁ ଏଇଟା ଗୋଟେ ନୂଆ ଇଏ କଣ କହିଲୁ, ଏସିଆନ ମଗେଇଲି 400 ଟଙ୍କା ବାଲା ଆଇଲା 1100 ବାଲା।
ତୁ ବାଇକ୍ରେ ଯିବୁ? ହଁ, ହଉ ହଉ, ଚାଲ।
ହଁ।
7 ଜଣ 8 ଜଣଙ୍କ ଜାଗା ହବ।
ସେ ପୁରା ଦି ଜାଗା ଗଲେ।